ବାୟା ଦ୍ୱାବିଂଶ ବଳିରେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଲେଖିଲେ, ଭୂଲୋକେ ସର୍ବଦା କରିଣ କାମ ନାକୁ ଦହନ, କାମ ନାକୁ ଦହନ, ସତ୍ୟ ପଥେ ରହି ସତତ କର ସତ୍ୟ ସ୍ଥାପନ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ଭୁବଲକୁ କ୍ରୋଧ ପୁରୁଷ ଯତ୍ନେ କର ତାଡ଼ନ, ସମାନ ଭାବରେ ଧରିଣ ଦିଅ ଶାନ୍ତିକୁ ସ୍ଥାନ।
କେଶବ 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 ଭଜ ଜୟ କେଶବ, ମାଧବ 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 ଆହେ ଦୀନ ବାନ୍ଧବ।
ସ୍ୱଲୋକକୁ ରୋହକୁ ସର୍ବଦା ବିତାଡ଼ିତ କରିଣ, ବିତାଡ଼ିତ କରିଣ, ପରପତି ଦୟା ଚରି ଲୋଭ ଆନନ୍ଦ ପୂର୍ଣ୍ଣ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ସକଳ ଜୀବରେ ସାଧ୍ୟାନୁ ସାରେ କ୍ଷମା ଆଚର, ମୋହଲୋକୁ ମାୟା ମୂରତି ବଳେ କର ବାହାର।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି ବାବା ଅତୀବ ସୁନ୍ଦର ଭାବରେ ଲେଖୁଛନ୍ତି, କହିଲେ ଭୂଲୋକେ ସର୍ବଦା କରିଣ କାମନାକୁ ଦହନ, ସତ୍ୟ ପଥେ ରହି ସତତ କର ସତ୍ୟ ସ୍ଥାପନ।
ଜୟ।
ଯଦି ଆପଣମାନେ ଯେଉଁ ସପ୍ତଲୋକ ଅଛନ୍ତି ଭୂଲୋକକୁ ବିଚାର କରିବେ, ତାହେଲେ ଭୂଲୋକରେ କ'ଣ ହୁଏ ନା ସଦାସର୍ବଦା ଭୂଲୋକରେ କାମନା ଦହନ ହେଇଥାଏ। ଏ ଜଗତରେ ସମସ୍ତ ଜୀବ ହେଲା କାମନା, ସମସ୍ତଙ୍କର କିଛି ନା କିଛି ଆବଶ୍ୟକ ଅଛି, ସମସ୍ତଙ୍କର କିଛି ନା କିଛି ଦରକାର ଅଛି। ସତ୍ୟ ପଥେ ରହି ସତତ କର ସତ୍ୟ ସ୍ଥାପନ। ଭୂଲୋକର ଆଉ ଗୋଟେ ବିଶେଷତ୍ୱ ହେଲା, ଇଏ ପଥଟି ସେ ଯେଉଁ ରାସ୍ତା ଦେଇକି ଯାଇଛି ସେ ରାସ୍ତା ବା ସେ ପଥ ହେଲେ ସତ୍ୟ ପଥ, ଏବଂ ସତତ କର ସତ୍ୟ ସ୍ଥାପନ, ସେଠି ସତ୍ୟ ସ୍ଥାପିତ ହେଇକରି ଅଛନ୍ତି। ଅର୍ଥ ଭୂଲୋକରେ ସମସ୍ତେ ସତ୍ୟକୁ ଆଚରଣ କରିଥାନ୍ତି। ସତ୍ୟ ଗୋଟିଏ ସାଧାରଣ କଥା ନୁହେଁ। କହିଲେ ସତ୍ୟ ଶବ୍ଦର ଅର୍ଥ କ'ଣ? ଏ ଜଗତରେ ଯଦି ଆପଣମାନେ ସତ୍ୟ ବୋଲି କାହାକୁ ମାନୁଛନ୍ତି ତ ସିଏ ହେଲେ ସତ୍ୟ ଗୁରୁ, ଗୁରୁ ହିଁ ସତ୍ୟ, ସଦଗୁରୁ ପୂଜିବା ନୀତି। ଆମେ ବ୍ରହ୍ମକୁ ସତ୍ୟ ବୋଲି ମାନିଥିଲେ, ଗୁରୁ ବି ମଧ୍ୟ ସତ୍ୟ। ଗୁରୁ କୌଣସି ଦୃଷ୍ଟିକୋଣରୁ ମିଥ୍ୟା ନୁହନ୍ତି। ବାବା ସେଥି ଲେଖିଲେ ସତ୍ୟ ପଥେ ରହି ସତତ କର ସତ୍ୟ ସ୍ଥାପନ, ଭୂଲୋକରେ ସତ୍ୟର ସ୍ଥାପନ ହେଇଥାଏ। ଦ୍ୱିତୀୟ ହେଲା ଭୁବ, ଭୁବଲୋକକୁ କ୍ରୋଧ ପୁରୁଷ ଯତ୍ନେ କର ତାଡ଼ନ। ଭୂଲୋକରେ ଯିଏ କ୍ରୋଧ ପୁରୁଷ ତାକୁ ଏଠି ତାଡ଼ନ ଦିଆଯାଇଥାଏ। କ୍ରୋଧ ପୁରୁଷ ଯେଉଁମାନେ କ୍ରୋଧ କରନ୍ତି, ମାନେ ରାଗନ୍ତି, ରାଗଟାକୁ କ୍ରୋଧଟାକୁ ଆପଣ ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତୁ। କାରଣ ଦିନେ କ'ଣ ହେଇଛି, ଗୋଟିଏ ଲୋକ ଗୋଟେ ଗାଁରେ ଜନ୍ମ ହେଇଥିଲା। ତା ବାପା ଜଣେ ବହୁତ ବଡ଼ ବ୍ୟବସାୟୀ ଥିଲେ। ବ୍ୟବସାୟ ଜୀବନଯାପନ ଭିତରେ ବାପାଙ୍କର ଦେହତ୍ୟାଗ ହେଇଗଲା। ପିଲାଟି ବୟସରେ ବଡ଼ ହେଲା, ବ୍ୟବସାୟ କଲା। ବ୍ୟବସାୟ ସରିଲା ପରେ ଧୀରେ ଧୀରେ ତା'ର ବାହାଘର ଠିକ୍ ହେଲା। ବାହାଘର ଠିକ୍ ହେଇସାରିଲା ପରେ, ବାହାଘର ସରିଲା ପରେ 15 ବର୍ଷ ସ୍ତ୍ରୀକି ଛାଡ଼ିକି ପଳେଇଛନ୍ତି। ବାହାଘରର ବର୍ଷେ ପରେ 15 ବର୍ଷ ହେଲା ସ୍ତ୍ରୀକି ଛାଡ଼ି ଯାଇଛନ୍ତି। ବେପାର କରିବା ପାଇଁ ଆଉ ନା ସ୍ତ୍ରୀ ସହିତ ଯୋଗାଯୋଗ ଅଛି, କିଛି ନାହିଁ। ଆସି ପହଞ୍ଚି ଦେଖିଲା ବେଳକୁ ସ୍ତ୍ରୀଙ୍କ ପାଖରେ ଆଉ ଜଣେ ପୁରୁଷ ଶୟନ କରିଛନ୍ତି। ଇଏ ସାଙ୍ଗେ ସାଙ୍ଗେ ଗୋଟିଏ ଖଣ୍ଡା ଧରିକି ଆସି ବାହାରିଲେ ସ୍ତ୍ରୀକୁ ମାରିଦେବା ପାଇଁ, ଏବଂ ସେ ଖଣ୍ଡାକୁ ମୁଣ୍ଡ ପାଖରେ ରଖି କହିଲେ, ଯଦି ମୁଁ ଭଗବାନଙ୍କୁ ସ୍ମରଣ କରି ଯାଉଛି, ମୋ ସ୍ତ୍ରୀ ଯଦି ଆଜି ଏଇଭଳି ପାପ ଆଚରଣ କରିଛି, ମୁଁ ତାକୁ ଆଜି ମାରିଦେବି ବୋଲି କହି ଯାଇଛି। ହଠାତ୍ ଏମିତିଆ ଗୋଟେ ପବନ ହେଲା ଯେ ଖଣ୍ଡାଟା ଖସି ପଡ଼ିଲା। ଇଏ ଦୁଇ ଜଣ ଚମକି ପଡ଼ିଲେ। ତାଙ୍କ ସ୍ତ୍ରୀ କହିଲେ, ମୋ ଧନର କିଛି ହେଇନି ତ? ଅର୍ଥ ସିଏ ଆଉ କିଏ ନଥିଲେ ବା ତାଙ୍କର ପୁଅ ଥିଲେ। ପୁଅକୁ ସେଇ ସମୟରେ 14-15 ବର୍ଷ ହେଇଯାଇଛି। ତ ଯେହେତୁ ତାଙ୍କର ପୁଅ ଥିଲେ, ୟାଙ୍କର ଧାରଣା ଯେ ବୋଧେ ଇଏ ପରପୁରୁଷଙ୍କ ସହିତ ଅଛନ୍ତି ବୋଲି। ପ୍ରକୃତିରେ ତା ନୁହେଁ। ଯଦି ସେ ଯାଇଥାନ୍ତେ ଖଣ୍ଡା ଧରିକି ବାଡ଼େଇ ଦେଇଥାନ୍ତେ, ତାହେଲେ କେତେ ବଡ଼ ଭୁଲ ହେଇଥାନ୍ତା, ଥରେ ଚିନ୍ତା କଲେ। ଆପଣମାନଙ୍କୁ କହିଥିବି ବୋଧେ ପରଶୁରାମ ଜମଦଗ୍ନିଙ୍କର କଥା। ବ୍ରାହ୍ମଣ ଶସ୍ତ୍ରକୁ ଧରିପାରନ୍ତି, ବ୍ରାହ୍ମଣ ଶାସ୍ତ୍ରକୁ ଧରିପାରନ୍ତି। ତେଣୁ କେଡ଼େ ସୁନ୍ଦର କଥା ବାବା କହିଲେ, କ୍ରୋଧଠୁ ଦୂରରେ ରହିବା, ରାଗଠୁ ଦୂରରେ ରହିବା, କେବେ ମନ ଭିତରେ କ୍ରୋଧ ଆଣିବା ନାହିଁ। ଏଥିପାଇଁ ଭକ୍ତ କବି ଦୀନକୃଷ୍ଣ କହିଥିଲେ, କର ଧରି କହୁ ଅଛି ସୁଜନେ,
କର ଧରି କହୁ ଅଛି ସୁଜନେ।
କହୁ ଅଛି ସୁଜନେ,
କର ଧରି କହୁ ଅଛି ସୁଜନେ,
କ୍ରୋଧ ଅଭିମାନ ନଗେନ ମନେ। ଆହା କ୍ରୋଧ ଅଭିମାନ ନଗେନ ମନେ, ନଘେନ ମନେ।
ନଘେନ ମନେ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଏଥିପାଇଁ ଭକ୍ତ କବି ଦୀନକୃଷ୍ଣ ସମସ୍ତଙ୍କୁ ହାତ ଯୋଡ଼ିକିରି କହିଥିଲେ, କର ଧରି କହୁଅଛି ସୁଜନେ, କ୍ରୋଧ ଅଭିମାନ ନଗେ ନ ମନେ। ମୁଁ ସମସ୍ତଙ୍କୁ କର ଧରିକିରି କହୁଅଛି, ଦୟାକରି କେଉଁମାନେ କ୍ରୋଧକୁ ମନ ଭିତରେ ଘେନ ନା, କେଉଁମାନେ ରାଗକୁ ମନ ଭିତରେ ଆଣନା। କର ଧରି କହୁଅଛି ସୁଜନେ, କ୍ରୋଧ ଅଭିମାନ ନ ଘେନ ମନେ। ମନ ଭିତରେ ରାଗ, ମନ ଭିତରେ ହିଂସା, ମନ ଭିତରେ ଈର୍ଷା, ମନ ଭିତରେ ଦ୍ୱେଷ, ମନ ଭିତରେ ପରଶ୍ରୀ କାତରତା, ଏସବୁର ଭାବକୁ ଆଦୌ ଆଣନା। ଭଗବାନଙ୍କ ପ୍ରତି ନିଶ୍ଚଳା ଭକ୍ତି, ନିଶ୍ଚଳା ଭଲ ପାଇବା ନେଇ ଆସ, ଯାହାଫଳରେ ଭଗବାନ ତୁମକୁ କରୁଣା କରିବେ, ଭଗବାନ ତୁମକୁ କୃପା କରିବେ। କାରଣ ଈଶ୍ୱରଙ୍କ କୃପା ଯେତେବେଳେ ଜୀବ ଉପରେ ପତିତ ହୁଏ, ଏହି ସମୟରେ ଜୀବ ସଂସାରର ମାୟାବନ୍ଧନ କାଟି ପରମାତ୍ମାଙ୍କର ପାଖକୁ ଆସେ, କ୍ରୋଧଠୁ ଦୂରେଇ ଯାଇ। ତାପରେ ତୃତୀୟ ହେଲା ସ୍ୱଲୋକ ଭୂର୍ଭୁବ ସ୍ୱଃ। ସ୍ୱଲୋକରେ ଲୋଭକୁ ସର୍ବଦା ବିତାଡ଼ିତ କରନ୍ତି। ଯେମିତି ଭୁବଲୋକରେ କ୍ରୋଧକୁ କିଏ ଆପଣାର କରିନଥାନ୍ତି, ଭୂଲୋକରେ କାମନାକୁ କିଏ ଆପଣାର କରିନଥାନ୍ତି, ସେମିତି ସ୍ୱଲୋକରେ ଲୋଭକୁ କିଏ ଆଚରଣ କରିନଥାନ୍ତି। ଲୋଭ କିଏ କରିନଥାନ୍ତି, କାରଣ ଲୋଭ ଯିଏ କରେ ତାର ସର୍ବନାଶ ହେଇଯାଏ। ଅତି ଲୋଭ କରିବା ଉଚିତ ନୁହେଁ, କାରଣ ଲୋଭ, ଧନ ଲୋଭ ଲୋକମାନେ କରୁଛନ୍ତି। ଆମେ ଜନ୍ମ ହେଇଛୁ ମାନେ ଦିନେ ନା ଦିନେ ମରିବା, ଏତେ ଲୋଭ କରିକି ଲାଭ ଆମକୁ କ'ଣ ମିଳୁଛି? ଏସବୁ ଲୋଭ ଗୁଡ଼ିକ ଛାଡ଼ିଦେବା, ଏକମାତ୍ର ଆମର ଯାହା ପ୍ରକୃତ ଲାଭ ତା ପଛରେ ଗୋଡ଼େଇବା। କ'ଣ ଗୁରୁଦେବ କହିଲେ? ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ
ଗୋପାଳ ହେ,
ତୋ ଗୁଣ ଗାଇ ଯାଉ ଦିନ,
ତୋ ଗୁଣ ଗାଇ ଯାଉ ଦିନ।
ଆହା ତୋ ରୂପ ନେତ୍ରେ ଦେଖି ଥାଉ ହେ ପଦ୍ମ ଆଖି,
ରୂପ ନେତ୍ରେ ଦେଖି ଥାଉ ଏ ପଦ୍ମ ଆଖି,
ତୋ ରୂପ ନେତ୍ରେ ଦେଖି ଥାଉ ହେ ପଦ୍ମ ଆଖି,
ରୂପ ନେତ୍ରେ ଦେଖି ଥାଉ ଏ ପଦ୍ମ ଆଖି,
ତୁ ତ ଗରିବ ଗଣ୍ଠି ଧନ। ଗୋବିନ୍ଦ ହେ ଗୋପାଳ
ହେ, ଗୋବିନ୍ଦ ହେ ଗୋପାଳ ହେ,
ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଗୁରୁଦେବ ଲେଖିଲେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ରୂପ ନେତ୍ରେ ଦେଖି ଥାଉ ହେ ପଦ୍ମ ଆଖି, ତୁ ତ ଗରିବର ଅଣ୍ଟି ଧନ। ଅର୍ଥ ଭଗବାନଙ୍କ ନାମ ପ୍ରତି ହିଁ ଲୋଭ ଆଚରଣ କରିବା। ଆଉ ସମ୍ପୂର୍ଣ୍ଣ ଆମେ ଯାହା ବି କିଛି ଦେଖୁଛେ, ସମ୍ପୂର୍ଣ୍ଣ ଏ ଜଗତରେ ମାୟା, ମୋହ, ଲୋଭ, କ୍ରୋଧ, ହିଂସାଠୁ ଦୂରରେ ରହିବା। ଦ୍ୱିତୀୟ କ'ଣ ନା, ସୋଲୋକୁ ଲୋଭକୁ ସର୍ବଦା ବିତାଡ଼ିତ କରେନ, ପରପ୍ରତି ଦୟା ଆଚରି ଲୋଭ ଆନନ୍ଦ ପୁଣ। ତେଣୁ ଆପଣମାନେ ଆନନ୍ଦ କିଭଳି ଭାବରେ ଲାଭ କରିବେ ନା, ପରପ୍ରତି ଯଦି ଆପଣମାନେ ଦୟା କରିବେ। ପରପ୍ରତି ଆପଣମାନେ କିଭଳି ଭାବରେ ଦୟା କରିବେ? ଯଦି ଭଗବାନଙ୍କର ଦୟା ଆପଣଙ୍କ ଉପରେ ହେଇଯାଏ, ଆପଣମାନେ ପରପ୍ରତି ଦୟାକୁ ଆଚରଣ କରିପାରିବେ। ତ ଭଗବାନଙ୍କର ଦୟା ଆପଣଙ୍କ ପ୍ରତି କିଭଳି ହେବ? ଭଗବାନଙ୍କର କଥା ଶୁଣିଲେ, ଦେଖିଲେ ପରପ୍ରତି ଦୟା ଆଚରି ଲୋଭ ଆନନ୍ଦ ପୁଣ। ତ ମଣିଷ ଆନନ୍ଦ କିଭଳି ଲଭିବ ନା, ଯଦି ପରପ୍ରତି ସେ ଦୟା ଆଚରଣ କରିବ। ତତ୍ପରେ ଲେଖିଲେ ଯେ ମୋହ ଲୋକ ମାୟା ମୂରତି ବଳେ କର ବାହାର, ସକଳ ଜୀବରେ ସାଧ୍ୟାନୁ ସାରେ କ୍ଷମା ଆଚର। ମୋହ ଲୋକରେ ଆମେ କ'ଣ କରିବା ନା, ମାୟା ମୂରତି ବଳେ କର ବାହାର, ସକଳ ଜୀବରେ ସାଧ୍ୟାନୁସାରେ କ୍ଷମା ଆଚର। ତ ମୋହ ଲୋକରେ ହେଲା କ୍ଷମା। ସେଠି ଯିଏ ଯେତେ ବଡ଼ ଭୁଲ କଲେ ମଧ୍ୟ ସମସ୍ତଙ୍କୁ କ୍ଷମା କରି ଦିଆଯାଇଥାଏ ବୋଲି ବାବା କହୁଛନ୍ତି। ଆଉ ଭାଗବତର ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ ମଧ୍ୟ କହିଲେ, ଭଗବାନଙ୍କର ଚାରି ଯୁଗରେ ଚାରି ପ୍ରକାର ଅବତାର। କ'ଣ କ'ଣ ନା, ସତ୍ୟ, ଶାନ୍ତି ଯେ ଦୟା କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସତ୍ୟ, ଶାନ୍ତି ଯେ ଦୟା କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଭଗବାନଙ୍କୁ ଜାଣିବା ପାଇଁ ଯେଉଁ ଚାରି ପ୍ରକାର ମହିମା କ'ଣ କ'ଣ ନା ସତ୍ୟ, ଶାନ୍ତି, ଦୟା ଏବଂ ଆଉ ଗୋଟିଏ ହେଉଛନ୍ତି କ୍ଷମା। ଆଉ କଳିଯୁଗରେ ଯେଉଁ ଭଗବାନଙ୍କୁ ଆମେ ଦର୍ଶନ କରୁଛେ, ସେଇ ଭଗବାନ ହେଉଛନ୍ତି କ୍ଷମାର ଅବତାର। ସେ ସମସ୍ତଙ୍କୁ କ୍ଷମା କରିଦିଅନ୍ତି। ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ, କରଯୋଡ଼ି ତମ ପାଦ କରୁଅଛୁ ନିବେଦନ। ଦୟାକର ଦୀନବନ୍ଧୁ, ଏ ପ୍ରଭୁ ଆପଣଙ୍କର ଦୟା ହେଇଗଲେ, ଆପଣଙ୍କର କରୁଣା ହେଇଗଲେ, ଆପଣଙ୍କ କୃପା ହେଇଗଲେ, ବିନା ଆଜ୍ଞାରେ ତାଙ୍କରି ଜଗତରେ ରହିନାହିଁ ବୃଥା ବାହାଦୁରୀ, ବିନା ଆଜ୍ଞାରେ ତାଙ୍କରି। ତତ୍ପରେ କହିଲେ ଜନ ଲୋକେ ଭଳ ନ ହୁଅ ମଦ ଅଧୀନ ହୋଇ। ଆମେ ପୂର୍ବରୁ କହିଥିଲୁ ମଦ୍ୟପାନର କଥା, ମଦର ଅଧୀନ ହେବା ନାହିଁ। ଇଏ କେଉଁ ମଦ? ଆମର ଯେଉଁ ପଞ୍ଚ ପ୍ରକାର ଶତ୍ରୁ ଆମେ ଦେଖୁଛେ, କାମ, କ୍ରୋଧ, ଲୋଭ, ମୋହ, ମଦ। ସେଠି ଆପଣମାନେ କାହା ପ୍ରତି ମୋହ, ମଦ ଏଇସବୁ ଅଧୀନ ହେଇପାରିବେ ନାହିଁ ଜନଲୋକରେ। ଏବଂ କ'ଣ ଆଚରିବେ ନା ବିନୟତା ଗୁଣ ଆଚର ସଦା କମଳ କହି। ଗୋଟେ ଲୋକ ବହୁତ ପାଠ ପଢ଼ିଥାଉ, ବହୁତ ଜ୍ଞାନୀ ହେଇଥାଉ, ବହୁତ ପଣ୍ଡିତ ହେଇଥାଉ, ଯଦି ବିନୟତା ତା ପାଖରେ ନାହିଁ ନା, ବିଦ୍ୟା ଦଦାତି ବିନୟମ। ବିଦ୍ୟା କ'ଣ ପାଇଁ ଦାନ କରାଯାଇଥାଏ ନା ବିଦ୍ୟା ବିନୟ ପାଇଁ, ବିନୟତାକୁ ପ୍ରଦାନ କରିବା ପାଇଁ ବିଦ୍ୟାକୁ ଦାନ କରାଯାଇଥାଏ ବୋଲି ଶାସ୍ତ୍ରରେ କହୁଛନ୍ତି। ବିନୟତା, ବିଦ୍ୟା ଦଦାତି ବିନୟମ, ବିଦ୍ୟା ଏଇଥିପାଇଁ ପ୍ରଦାନ କରାଯାଇଥାଏ ସମସ୍ତଙ୍କ ପାଖରେ ବିନମ୍ରତାର ଆଚରଣ ଦେଖିବା ପାଇଁ। ତ ମନ ଭିତରେ ବିନମ୍ରତାର ଆଚରଣ ହିଁ କରନ୍ତୁ ଆଉ ଭଗବାନଙ୍କ ପ୍ରତି ସମର୍ପିତ ହେଇଯାଆନ୍ତୁ। ତତ୍ପରେ ବାବା କହିଲେ ଅହଙ୍କାର କଲେ ହୁଅଇ ନଷ୍ଟ ତପ ଲୋକର, ଧୈର୍ଯ୍ୟକୁ ଧୀରେ ଧରିଣ ତହିଁ ଧାରଣା କର।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଲଗାଇଲେ ଧ୍ୟାନ ଧାରଣା ଆଜ୍ଞା ଗୋଟି ମିଳଇ, ଆଜ୍ଞାରୁ ପଞ୍ଚମ ପ୍ରକାର ତତ୍ତ୍ୱଜାତ ହୁଅଇ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା କ୍ଷିତି ଆପ ତେଜ ମରୁତ ପୁଣି ଅଟଇ ବ୍ୟମ, ସତ୍ୟରୁ ଶପଥ ବ୍ରହ୍ମାଣ୍ଡ ହୋଇଛି ଉଦ୍ଭବ।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ। ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
କହିଲେ ବିନୟତା ଗୁଣ ଆଚର ସଦା କମଳ କହି। ବିନୟତାକୁ ଆଚରଣ କରିବା ଖାଲି ଗୋଟେ ମିନିଟ୍ ପାଇଁ ତାହା ନୁହେଁ, ସଦାସର୍ବଦା ଏହାକୁ ଆଚରଣ କରୁଥିବା ଏବଂ କୋମଳ ବଚନ, କୋମଳ କଥା କହି ଲୋକମାନଙ୍କର ମନକୁ ତୋଷୁଥିବା। ତତ୍ପରେ କହିଲେ ଧୈର୍ଯ୍ୟକୁ ଧୀରେ ଧରଣ। କହିଲେ ଧୈର୍ଯ୍ୟକୁ ଧାରଣା କରିବା ଦରକାର ଏବଂ ଧୈର୍ଯ୍ୟକୁ ଧୀରେ ଧରଣ ନହିଁ ଧାରଣା କର, ଲଗାଇଲେ ଧ୍ୟାନ ଧାରଣା ଆଜ୍ଞା ଗୋଟି ମିଳଇ, ଆଜ୍ଞାରୁ ପଞ୍ଚମ ପ୍ରକାର ତତ୍ତ୍ୱଜାତ ହୁଏ। ଯଦି ଭଗବାନଙ୍କ ପ୍ରତି ଧ୍ୟାନ ଏବଂ ଧାରଣାକୁ ଆପଣମାନେ ଲଗେଇଦେବେ ତାହେଲେ କ'ଣ ମିଳିବ ଆପଣମାନଙ୍କୁ ନା ଆଜ୍ଞା ଗୋଟି ମିଳଇ, ଆଜ୍ଞାରୁ ପଞ୍ଚମ ପ୍ରକାର ତତ୍ତ୍ୱଜାତ ହୋଇ, ଆଜ୍ଞାରୁ ପାଞ୍ଚ ପ୍ରକାର ତତ୍ତ୍ୱ ଜାତ ହୋଇଥାଏ। କ'ଣ କ'ଣ ଆମେ ପୂର୍ବରୁ କହୁଥିଲୁ? କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। କ'ଣ କ'ଣ? ପଞ୍ଚତତ୍ତ୍ୱ, ପଞ୍ଚମହାଭୂତ, ମାଟି, ଆକାଶ, ଜଳ ଏବଂ ପବନ, ଅଗ୍ନି, ଏଲେ ପଞ୍ଚତତ୍ତ୍ୱ। ଏ ପାଞ୍ଚ ଜଣଙ୍କ ବିନା ଆମେ ବଞ୍ଚିପାରିବା ନାହିଁ। ଆପଣ କହୁନାହାନ୍ତି, ବିନା ନିଶ୍ୱାସ ପ୍ରଶ୍ୱାସରେ କିଏ କେବେ ରହିପାରିବେ? ବିନା ଜଳରେ କିଏ ବଞ୍ଚିପାରିବେ? ଭାଗବତରେ ଏଥିପାଇଁ ଲେଖା ହେଇଛନ୍ତି, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁଳେ ସୃଷ୍ଟି ନାଶ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ବିନା ଜଳରେ, ବିନା ପାଣିରେ କେହି ବି ବଞ୍ଚିପାରିବେ ନାହିଁ। ବଞ୍ଚିବା ପାଇଁ ହେଲେ ଜଳର ଏବଂ ପାଣିର ଆବଶ୍ୟକତା ଅଛି। ବିନା ନିଶ୍ୱାସ ପ୍ରଶ୍ୱାସରେ ବା କିଏ ବଞ୍ଚିପାରିବେ? କେହି ବଞ୍ଚିପାରିବେନି। ଆମେ ଯେଉଁ ମାଟିରେ ଜନ୍ମ ନେଇଛେ, ସେହି ମାଟିରେ କ'ଣ କରିବା?
ଯେ ଦେଶେ ଜନ୍ମିଛି ମୁଇଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହି ନିଶ୍ୱାସ ପ୍ରକାଶେ, ସେଇ ମାଟିକୁ ମଥାଲଟା ପ୍ରମାଣ। ଯେଉଁ ଦେଶରେ ମୁଁ ଜନ୍ମ ନେଇଛି, ଯେଉଁ ଦେଶର ବାୟୁ ପ୍ରବାହିତ ହେଉଛନ୍ତି, ମୁଁ ନିଶ୍ୱାସ ପ୍ରଶ୍ୱାସ ରୂପରେ ଗ୍ରହଣ କରିଛି, ମୁଁ ସେହି ମାଟିକୁ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ମାଟି ମାଆଙ୍କ ପ୍ରତି ଯଦି ଭଲ ପାଇବା, ମାଟି ମାଆଙ୍କ ପ୍ରତି ଯଦି ଶ୍ରଦ୍ଧା, ମାଟି ମାଆଙ୍କ ପ୍ରତି ଯଦି ଭଲ ପାଇବା ଭକ୍ତିର ଭାବ ଆଣିବେ, ତାହେଲେ ଆପଣମାନଙ୍କର କଲ୍ୟାଣ ହେବ। ବାବା ଲେଖିଲେ ସେଥିପାଇଁ, କ୍ଷିତି ଆପ ତେଜ ମରୁତ ପୁଣି ଅଟଇ ବ୍ୟୋମ, ହୋଇଛି ଗଢ଼ା ଏ ବ୍ରହ୍ମାଣ୍ଡ ପଞ୍ଚତତ୍ତ୍ୱରେ ଜାଣ। ସତ୍ୟରୁ ସପତ ବ୍ରହ୍ମାଣ୍ଡ, ସତ୍ୟରୁ ସପ୍ତ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛନ୍ତି, ସପ୍ତଲୋକ ସୃଷ୍ଟି ହେଇଛନ୍ତି କେବଳ କେଉଁଠୁ ନା ସତ୍ୟରୁ। ଆଉ ସପ୍ତର୍ଷି କଥା ଦେଖୁନାହାନ୍ତି, ସପ୍ତର୍ଷି ମଣ୍ଡଳ, ଆମର ଯେଉଁ ମଣ୍ଡଳ ସବୁ ଅଛନ୍ତି, ସପ୍ତର୍ଷି ମଣ୍ଡଳ କ'ଣ କ'ଣ? ସପ୍ତର୍ଷି କିଏ? ଭୃଗୁ, କତ୍ରୁ, ପୁଲହ, ପୁଲସ୍ତ୍ୟ, ଅଙ୍ଗିରା, ବଶିଷ୍ଠ, ମରିଚି, ସପ୍ତର୍ଷି। ଭୌଗୋଳିକ ଦୃଷ୍ଟିକୋଣରୁ ଆମେ ସପ୍ତର୍ଷି ମଣ୍ଡଳକୁ ବ୍ୟାକରଣ କରିଛେ। ଆଉ ମଣିଷ ଜନ୍ମ ହେଇଛି ମାନେ 7 ଦିନ ଭିତରେ ମରିବ। 7 କେମିତି? ସପ୍ତାହ 7 ଦିନ। ଆପଣମାନେ ଆଉ ନା ଅଷ୍ଟମ ବାର ତିଆରି ହେବ ନା ଆପଣମାନଙ୍କର ସେ ଅଷ୍ଟମ ବାରରେ ମୃତ୍ୟୁ ହେବ। ତ ସପ୍ତାହ 7 ଦିନ ଭିତରୁ ହିଁ ଯିଏ ଯେତେ ବଡ଼ ଲୋକଟିଏ ହେଇଥାଉ, ସେ ସପ୍ତାହ 7 ଦିନ ଭିତରେ ତାଙ୍କର ମୃତ୍ୟୁବରଣ ହେବ। ତାପରେ ବାବା କହିଲେ, ସତ୍ୟ ଯୋଗୁଁ ସିନା ହେଉଛି ଆତଜାତ ଜଗତ, ସତ୍ୟଟି ଅନନ୍ତ ମୂରତି ସେହୁ ନୁହେଁ ବ୍ୟକତ। କହିଲେ ସତ୍ୟ, ଆଉ ଗୋଟେ ସତ୍ୟର ଅର୍ଥ କହୁଛି ଆପଣମାନଙ୍କୁ କ'ଣ? ବାବା ଲେଖିଛନ୍ତି ଅତି ସୁନ୍ଦର ଭାବରେ ନା, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ ଜୟ ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧୟ। ସାଧୁ ହେଲେ ସତ୍ୟ, ସାଧୁଙ୍କ ସ୍ୱରୂପ ହେଉଛନ୍ତି ସତ୍ୟର ସ୍ୱରୂପ, ଏବଂ ସେଇ ସତ୍ୟ ପାଇଁ ଏ ଜଗତ ଆଜି ଆତଜାତ ହେଉଛନ୍ତି। ଆଉ ସତ୍ୟ କ'ଣ? ସତ୍ୟ ହେଲେ ଅନନ୍ତ, ଅର୍ଥ ଭଗବାନ ହେଲେ ଅନନ୍ତ। ଭଗବାନଙ୍କର ଆଦ୍ୟନ୍ତକୁ କେହି କଳନା କରିପାରିବେ ନାହିଁ। ଏଇଥିପାଇଁ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ କହୁଛନ୍ତି, ହରି ଅନନ୍ତା ହରି କଥା ଅନନ୍ତା, କହଇ ଶୁଣଇ ବହୁ ବିଧି ସବ ସନ୍ତା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆହା ହରି ଅନନ୍ତା ହରି କଥା ଅନନ୍ତା, କହଇ ଶୁଣଇ ବହୁ ବିଧି ସବ ସନ୍ତା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଯେପରି ହରି ଅନନ୍ତ, ସେହିପରି ଭଗବାନଙ୍କର କଥା ମଧ୍ୟ ଅନନ୍ତ। ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା। ଭଗବାନ ଯେପରି ଅନନ୍ତ, ଭଗବାନଙ୍କର କଥା ସେପରି ଅନନ୍ତ। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଛନ୍ତି, ବିଷ୍ଣୁ ଚରିତ କେ ଅବା ବିସ୍ତାରି କହିବ, ପିମ୍ପୁଡ଼ି ପରାକ୍ରମେ କି ଗିରିତେ କାଜିବ। ବିସ୍ତାରିତ ଭଗବାନ ବିଷ୍ଣୁଙ୍କ ଚରିତ ବା କିଏ କହିପାରିବ? କେମିତି ନା ଯେମିତି ଗୋଟେ କ୍ଷୁଦ୍ର ଜୀବ ପିମ୍ପୁଡ଼ି ବିରାଟ ବଡ଼ ପାହାଡ଼, ବିରାଟ ବଡ଼ ପର୍ବତକୁ ଟେକିବାକୁ ଅସମର୍ଥ, ସେଇଭଳି ଭାବରେ ଆମେ ଭଗବାନଙ୍କର କଥା ବା କ'ଣ କହିବା, କେହି କହିପାରିବେ ନାହିଁ। ଆମେ କହୁଥିଲୁ ଭଗବାନ ହେଲେ ଅନନ୍ତ। ଭାଗବତଙ୍କର ସେଇ ମତ, ଯାବିନୁ ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ। ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସେ ହେଉଛନ୍ତି ଭଗବାନ। ତ ତାଙ୍କର ମହିମାକୁ କେହି କହିପାରିବେ ନାହିଁ, ତାଙ୍କୁ ମଧ୍ୟ କେହି ବ୍ୟକ୍ତ କରିପାରିବେ ନାହିଁ। ଏ ସଚରାଚର ଜଗତରେ କାହାର ସେ ଶକ୍ତି ସାମର୍ଥ୍ୟ ନାହିଁ ଯେ କି ଭଗବାନଙ୍କୁ ବ୍ୟକ୍ତ କରିଦେଇପାରିବେ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ହସ୍ତୁନ ମନ୍ତି ଦିବେଶବୈ ବେଦେ ସାଙ୍ଗ ପଦୋକ୍ରମୋପନିଷଦେର ଗାୟନ୍ତିଞ୍ଜଂ ସାମଗାହା ଧ୍ୟାନା ବସ୍ତିତ ତଦଗତେନ ମନସା ପଶ୍ୟନ୍ତିଞ୍ଜଂ ଯୋଗିନ ଯସ୍ୟାନ୍ତଂ ନ ବିଦୁସୁରାସୁର ଗଣା ଦେବାୟ ତସ୍ମୈ ନମଃ। ସେ ଭଗବାନ ଯିଏକି ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ୟାମୀ, ତାଙ୍କର କେହି ବି ଆପଣାର ଏ ଜଗତରେ ହେଇପାରିବେ ନାହିଁ। ଅବ୍ୟକ୍ତ ବ୍ରହ୍ମଙ୍କର କେବଳ ଜଣେ ହିଁ ତାଙ୍କର ଆପଣାର, ଜଣେ ହିଁ ତାଙ୍କର ନିଜର। କିଏ ସିଏ? ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ।
ଆହା ପାଶୋରି ନ ଦିଏ ଯେନେ ଏ ଭାବ ଭରମେ। ହରି
ହରି ଭାବ ଭରମେ। ତୁମେ ମୋର ମୁଁ ତୁମର।
ବତ୍ସଳ ଭଗବାନ କି। ଜୀବର ଆଉ ପରମାତ୍ମାଙ୍କର, ଆତ୍ମାର ଏବଂ ପରମାତ୍ମାଙ୍କର, ଭକ୍ତର ଏବଂ ଭଗବାନଙ୍କର ଏଇ ଯେଉଁ ପରମ ପାବନ ସମ୍ବନ୍ଧ, ଇଏ ସମ୍ବନ୍ଧ ହେଉଛନ୍ତି ଜନ୍ମ ଜନ୍ମାନ୍ତର ସମ୍ବନ୍ଧ। ତେଣୁ ସତ୍ୟଟି ଅନନ୍ତ ମୂର୍ତ୍ତି ସେହୁ ନୁହେଁ ବ୍ୟକ୍ତ, ତାକୁ କେହି ବ୍ୟକ୍ତ କରିପାରିବେ ନାହିଁ। ସତ୍ୟ ଯୋଗ ସିନା ହେଉଛି ଆତ ଜାଗତ ଜଗତ। ଏଇ ଜଗତରେ ସତ୍ୟ ଦ୍ୱାରା ହିଁ ସବୁକିଛି ସମ୍ପାଦିତ ହେଉଛନ୍ତି। ତ ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନୟ ନ ହୁଅ ଭାଇ। ଗୁରୁଦେବ ଆମର ସତ୍ୟ ମନ୍ତ୍ର ଦେଇଛନ୍ତି ନା, ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କରହ କର୍ମ, ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ଭାଇ। ତ ପ୍ରକୃତ ଧର୍ମ କ'ଣ ନା ସତ୍ୟ, ତାକୁ ଛାଡ଼ି ଆଉ ଧର୍ମ ନାହିଁ। ତ ସତ୍ୟକୁ ବ୍ୟକ୍ତ କରିହେବ ନାହିଁ। କାରଣ ବ୍ରହ୍ମ ହେଲେ ଦୁଇ ପ୍ରକାର, କ'ଣ କ'ଣ ନା ଗୋଟେ ହେଲେ ବ୍ୟକ୍ତ ବ୍ରହ୍ମ, ଆଉ ଗୋଟେ ହେଲେ ଅବ୍ୟକ୍ତ ବ୍ରହ୍ମ। ବ୍ୟକ୍ତ ବ୍ରହ୍ମକୁ ବ୍ୟକ୍ତ କରିହେବ ନାହିଁ, ଅବ୍ୟକ୍ତ ବ୍ରହ୍ମଙ୍କୁ ବ୍ୟକ୍ତ କରିହେବ ନାହିଁ। କାରଣ ବ୍ୟକ୍ତ ବ୍ରହ୍ମକୁ ମଧ୍ୟ ବ୍ୟକ୍ତ କରିହେବ ନାହିଁ, କିଏ ତାଙ୍କ ମହିମା କହିସାରିପାରିବ? ବ୍ରହ୍ମା ଇନ୍ଦ୍ର ଆଦି ଯେ ଚରଣେ ନୀତି ପ୍ରତି ଖଟୁଥାନ୍ତି ଦାସ ପଡ଼େ, ସେବା ଅର୍ଚ୍ଚନା ବନ୍ଦନା ଜାଣେ କାହିଁ ଗୁରୁଦେବ ଅଧମକୁ କରତ୍ରାଇ। ଯେଉଁଠି ବ୍ରହ୍ମା ଇନ୍ଦ୍ର ରୁଦ୍ର ମରୁତ ଇତ୍ୟାଦି ଦେବତାମାନେ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ସ୍ତୁତି ସ୍ତବ ପ୍ରାର୍ଥନା କରୁଛନ୍ତି। ଆର ବେଦ ସାଙ୍ଗ ପଦକ୍ରମ ଉପନିଷଦରେ ଗାୟନ୍ତି ସାମଗାହା, ଯେଉଁଠି ଭଗବାନଙ୍କୁ ଚାରି ବେଦ ଗାନ କରୁଛନ୍ତି, ସ୍ତୁତି କରୁଛନ୍ତି, ସ୍ୱାଗତ କରୁଛନ୍ତି। ଆମେ କ'ଣ ବା ତାଙ୍କର ମହିମା କହିପାରିବା? ସେ ହେଲେ ଅନନ୍ତ ସ୍ୱରୂପ, ଯାବିନୁ ଆଦି ମଧ୍ୟନ୍ତ, ଯାହାଙ୍କର ଆରମ୍ଭ ନାହିଁ କି ଯାହାଙ୍କର ମଧ୍ୟ ଶେଷ ନାହିଁ। ଏଇଥିପାଇଁ କେଡ଼େ ସୁନ୍ଦର ଭାବରେ କହିଲେ, ହରି ଅନନ୍ତ ହରି କଥା ଅନନ୍ତ, କହୁଥିଲେ କଥା ସରିବ ନାହିଁ, ଶୁଣୁଥିଲେ କାନ ପୁରିବ ନାହିଁ। କହୁଥିଲେ କଥା ଚାଲିଥିବ, ଶୁଣୁଥିଲେ ବି ଆପଣମାନଙ୍କର କାନ ଭଗବାନଙ୍କ ପ୍ରତି ଥିବ। ଯେତେ ଚାଲିଥିବ କଥା ସରିବ ନାହିଁ। ଗାଇବ କିଏ ସେ ଆଏ ଦୀନବନ୍ଧୁ ତମ ମହିମାର ଦାସୀ। ତେଣୁ ଆପଣଙ୍କ କଥାକୁ ବା କିଏ ଗାଇପାରିବ, କିଏ କହିପାରିବ? କେବଳ କହିବାକୁ ସମର୍ଥ ହେଉଛନ୍ତି ଆପଣ। କହେ ଅଭିରାମ ବାଇ ତୁମ୍ଭ ନିରାୟକ, ନନ୍ଦିଘୋଷ ବାହିବାକୁ ତୁମ୍ଭେ ଯେ ସମର୍ଥ। ଠାକୁର ଅଭିରାମ ପରମହଂସ କହିଲେ, କହେ ଅଭିରାମ ବାଇ ତୁମ୍ଭ ନିରାୟକ, ନନ୍ଦିଘୋଷ ବାହିବାକୁ, ନନ୍ଦିଘୋଷ ବାହିବାକୁ ଏକମାତ୍ର ସମର୍ଥ ହେଉଛନ୍ତି ଆପଣ। ତ ଭକ୍ତବନ୍ଧୁ, ଇଏ ହେଲେ ବାୟାଗୀତାର ଦ୍ୱାବିଂଶ ବଳିର କଥାବସ୍ତୁକୁ। ଏଇଠି ଆଜି ଏ କଥାବସ୍ତୁକୁ ଆମେ ବିଶ୍ରାମ ଦେଉଛୁ। ପରିଶେଷରେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ। ପ୍ରେମ ସେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି
ଜୟ।